ତ ଫ୍ରେଣ୍ଡସ୍, ସେନାରେ ଲାଗୁ ହେଲା ଅଗ୍ନିପଥ ଯୋଜନା। ଇଏ ଅଗ୍ନିପଥ ଯୋଜନା କ'ଣ? ଏହାକୁ ବିଭିନ୍ନ ନାଁରେ ଯେମିତିକି ଟିଓଡି, 4 ବର୍ଷିଆ ଚାକିରି ଏବଂ ଅଗ୍ନିବୀର, ସେବାନିଧି, ଏସବୁ ୱାର୍ଡ ଯେଉଁ ଶୁଣିବା ପାଇଁ ମିଳୁଛି, ଏସବୁ କ'ଣ? ତା ସହିତ ଏ ଯେଉଁ ଅଗ୍ନିପଥ ଯୋଜନା, ଏଥିରେ ସିଲେକ୍ସନ ପ୍ରୋସେସ କ'ଣ ରହିବ, ଚାକିରି କେତେ ବର୍ଷ ରହିବ, ଚାକିରି ସମୟର ଦରମା, ଜବ୍ ପ୍ରୋଫାଇଲ, ଚାକିରି ପରେ ଦରମା କ'ଣ ମିଳିବ ଏବଂ ତା ସହିତ ସେବାନିଧି ଯେଉଁଟା ରହିଛି ବା ଚାକିରି ପରେ ଯେଉଁ ରିଟାୟାର ସମୟରେ କେତେ ପଇସା ମିଳିବ, ଆଉ କେତେ ପିଲା ରହିବେ, କେତେ ପିଲା ବାହାରିବେ, କୋଉ କୋଉ ପ୍ରୋସେସରେ ରହିବେ, କିଏ ରହିବେ, ୟା ରିଲେଟେଡ୍ ଯାହା ସବୁ ଡାଉଟ୍ ଅଛି ଅଗ୍ନିପଥକୁ ନେଇକି ଏ ଭିଡ଼ିଓରେ ଆପଣଙ୍କର ପୁରା ଡାଉଟ୍ କ୍ଲିୟର ହେଇଯିବ। ଆପଣମାନେ ଏ ଭିଡ଼ିଓକୁ ନିଶ୍ଚିତ ସେୟାର କରିବେ। ଆମର ଯେଉଁମାନେ ସାନ ବଡ଼ ଭାଇ ଭଉଣୀମାନେ ରହିଲେ, ଯେଉଁମାନେ କି ଯିବା ପାଇଁ ଚାହୁଁଛନ୍ତି ସେନାରେ, ତ ସମସ୍ତଙ୍କ ପାଖରେ ଭିଡ଼ିଓ ପହଞ୍ଚିବା ଦରକାର। ପ୍ରଥମେ ଆମେ ଜାଣିବା ଅଗ୍ନିପଥ, ତାପରେ ଅଗ୍ନିବୀର ଏବଂ ତାର ସିଲେକ୍ସନ ପ୍ରୋସେସ ଏବଂ ତାପରେ ତାର ରିଟାୟାର୍ଡ ସାଲାରୀ, ସବୁ ଗୁଡ଼ାକ ମୁଁ ଆପଣଙ୍କୁ କମ୍ପ୍ଲିଟଲି କହିଦେବି। ପ୍ରଥମେ ଆମେ ଜାଣିବା ଅଗ୍ନିପଥ। ଅଗ୍ନିପଥ ହେଲା ଏଇଆ ଯେ ସେଟା ହେଉଛି ଗୋଟେ ଯୋଜନା। ଯୋଉ ନିୟମଟା କରାଗଲା, ସେ ଯୋଜନାର ନାଁଟା ହେଲା ଅଗ୍ନିପଥ। ତା ଭିତରେ କ'ଣ ଯାଉଛି ନା ସେଟା ଚାକିରି ପିରିୟଡ଼ ଯୋଉ ଅଧିକ ଥିଲା, ସେଟା 4 ବର୍ଷ ହେଇଛି ଏବଂ ଯୋଉ ରିକ୍ରୁଟମେଣ୍ଟ ଆପଣଙ୍କର ହବ, ସେଟା କୌଣସି ମେରିଟ ବେସିସରେ ହିଁ ଚାକିରି ପାଇବେ। କୌଣସି ରେଜିମେଣ୍ଟ ଫେଜିମେଣ୍ଟ ଯୋଉ ସବୁ ଥିଲା, ଯେମିତି ଜାତି ଧର୍ମ ଆଧାରରେ ଚାକିରି ପାଉଥିଲେ, ସେମିତି ସବୁ ଆଉ ରହିବ ନାହିଁ। ଏବଂ ତା ସହିତ ଚାକିରି ସମୟରେ 25% ପିଲା, ଯେତିକି ପିଲାଙ୍କର ନିଯୁକ୍ତି ହବ, ତ ସେତିକି ଭିତରେ 25% ପିଲା ରହିବେ ଆଉ ମାନେ 4 ବର୍ଷ ପରେ ରହିବେ ଏବଂ ତା ଭିତରେ 75% ପିଲାଙ୍କୁ ବାହାର କରିଦେବ। ମନେ କରନ୍ତୁ ଲକ୍ଷେ ପିଲା ନିଯୁକ୍ତି ପାଇଲେ। ଏବଂ ହଁ, ଏଇ ଅଗ୍ନିପଥ ଯୋଜନାରେ ପ୍ରତ୍ୟେକ ବର୍ଷ ଦୁଇଥର କମ୍ପଲସରି ନିଯୁକ୍ତି ହେବ ଏବଂ ଏ ବର୍ଷରେ 46,000 ପିଲାଙ୍କୁ ନେବ। ନେକ୍ସଟ ଇୟର ପାଖରୁ 50,000ରୁ ଅଧିକ ପିଲାଙ୍କୁ ପ୍ରତ୍ୟେକ ବର୍ଷ ନିଯୁକ୍ତିରେ ନେବ, ହେଲା। ଏବଂ ଯୋଉ ପିଲାମାନଙ୍କୁ ନବ, ଯୋଉମାନେ ନିଯୁକ୍ତି ପାଇବେ, ସେମାନଙ୍କୁ ଅଗ୍ନିବୀର ବୋଲି କୁହାଯିବ। ଓକେ, ତେବେ ଅଗ୍ନିପଥ ସେଟା ହେଲା ନିଯୁକ୍ତିର ମାନେ ଯୋଉ ରହିଲା କ୍ରାଇଟେରିଆ ବା ଯୋଉ ଯୋଜନା ରହିଲା, ସେଇ ଯୋଜନାର ନାଁଟା ହେଲା ଅଗ୍ନିପଥ ଏବଂ ଯୋଉ ପିଲାମାନେ ନିଯୁକ୍ତି ପାଇବେ ସେମାନଙ୍କୁ କୁହାଯିବ ଅଗ୍ନିବୀର। ଅଗ୍ନିପଥ, ଅଗ୍ନିବୀର ଆପଣ ପୁରା କ୍ଲିୟର ହେଇଗଲେ। ଏବେ ଆମେ ଜାଣିବା ସିଲେକ୍ସନ ପ୍ରୋସେସ। ଇଏ ଅଗ୍ନିପଥ ଲାଗୁ ହେଇଯାଇଛି ଅଲରେଡି। ଏବେ ଯୋଉ ସବୁ ନିଯୁକ୍ତି ହବ, ଏଥର 46,000, ତାପର ବର୍ଷ ଠାରୁ ପ୍ରତ୍ୟେକ ବର୍ଷ ଠାରୁ 50,000ର ଅଧିକ ପୋଷ୍ଟ ହବ। ତେବେ ଏବେ ଯୋଉ ନିଯୁକ୍ତି ହବ, ଯୋଉମାନେ ନିଯୁକ୍ତି ପାଇବେ ସେମାନଙ୍କୁ ଅଗ୍ନିବୀର କୁହାଯିବ। ତେବେ ଅଗ୍ନିପଥ ଏହାର ସିଲେକ୍ସନ ପ୍ରୋସେସ କେମିତି ରହିବ, ମାନେ ହାଇଟ୍, ୱେଟ୍, ଚେଷ୍ଟ, ବୟସ, ଶିକ୍ଷାଗତ ଯୋଗ୍ୟତା କେମିତି ରହିବ? ଏକ୍ଜାକ୍ଟଲି ଯାହା ଥିଲା ୟା ପୂର୍ବରୁ ଯୋଉ ଥିଲା ସେଇଆ ହିଁ ରହିବ। ତେବେ ଏଥିରେ ଅଗ୍ନିପଥ ଯୋଜନାରେ କୋଉ କୋଉ ଡିପାର୍ଟମେଣ୍ଟ ଆସୁଛି? ଡିପାର୍ଟମେଣ୍ଟ ଆସୁଛି ଆର୍ମି, ନେଭି, ଏୟାରଫୋର୍ସ। ଏଇ ତିନିଟା ଡିପାର୍ଟମେଣ୍ଟର ଯୋଉ ଅଫିସର ତଳ ପୋଷ୍ଟ, ଗ୍ରୁପ ସି ପୋଷ୍ଟ, ସେଇମାନେ ଯୋଉ ନିଯୁକ୍ତି ପାଇବେ, ଡାଇରେକ୍ଟ ନିଯୁକ୍ତି, ସେମାନେ ହିଁ ଅଗ୍ନିପଥ ଯୋଜନାରେ ଅଗ୍ନିବୀର ହେଇକି ନିଯୁକ୍ତି ପାଇବେ। ସେମାନଙ୍କର ଚାକିରି କାଳ 4 ବର୍ଷ ରହିବ। ଓକେ, ତେବେ ନିଯୁକ୍ତି ପ୍ରୋସେସ କ'ଣ ରହିବ? ଯାହା ଥିଲା, ଯେମିତିକି ଆପଣଙ୍କର ଏଜୁକେସନାଲ କ୍ୱାଲିଫିକେସନ ଦଶମ ଶ୍ରେଣୀ 45% ଥିଲା, +2 ଥିଲା ଏବଂ ହାଇଟ୍ ଯେମିତିକି ଆପଣଙ୍କର 169 ସେଣ୍ଟିମିଟର ଥିଲା ଏବଂ ଯେମିତିକି ଆପଣମାନଙ୍କର ରିଟିନ୍ ଥିଲା, ଫିଜିକାଲ ରନିଂ ଥିଲା, ହାଇଟ୍, ୱେଟ୍, ଚେଷ୍ଟ ଥିଲା, ମାନେ ଲଙ୍ଗ ଜମ୍ପ ଥିଲା, ଏ ସବୁ ଯାହା ଥିଲା ସେୟା, ସେଥିରେ କୌଣସି ପରିବର୍ତ୍ତନ ହେଇନାହିଁ। ଚାକିରି ପାଇବେ ମେରିଟ ଲିଷ୍ଟରେ, ରିଟିନ୍ ଦେଇକି, ଫିଜିକାଲ ଦେଇକି ଆପଣଙ୍କର ମେରିଟ ହେବ, ମେରିଟ ଲିଷ୍ଟରେ ପାଇବେ। ଯୋଉ ଜାତି ଧର୍ମ ଆଧାରରେ ଯୋଉ ରେଜିମେଣ୍ଟ ସବୁ ଥିଲା, ପଞ୍ଜାବ regiment, Bihar regiment, Sikh regiment, okay, Madras regiment, ଏସବୁ ରେଜିମେଣ୍ଟ ଆଉ ଇଂଲିଶ ଆମର ଯାହା ଥିଲା ସେଗୁଡ଼ା ସବୁ ରହିବନି। ସବୁ ଗୋଟିଏ ହିଁ ଅନ୍ତର୍ଭୁକ୍ତ ହବ, ଯୋଉଟାକି ଆମର ଇଣ୍ଡିଆନ ଆର୍ମି ବା ନେଭି ବା ଏୟାରଫୋର୍ସ ସେନାରେ। ଓକେ, ତେବେ ଆପଣମାନେ ଯୋଉ ଚାକିରି ପାଇଲେ, ସେ ସିଲେକ୍ସନ ପ୍ରୋସେସଟା ଯାହା ଥିଲା ସେୟା ରହିଲା। କେବଳ ଏଇ ଯୋଉ ଅଗ୍ନିପଥ, ତାହେଲେ କ'ଣ? ଅଗ୍ନିପଥ ହେଉଛି ଆପଣଙ୍କର ଚାକିରି ପିରିୟଡରେ ଯୋଉ ଚାକିରି ଉପରେ ଯୋଉ ଟର୍ମ ଆଣ୍ଡ କଣ୍ଡିସନ, ଯୋଉ କଣ୍ଡିସନ ଗୁଡ଼ା ଚେଞ୍ଜ ହେଇଛି, ସେଟା ହେଲା ଅଗ୍ନିପଥ ହେଲା। ବୁଝିପାରିଲେ? ଏବେ ଆମେ ଜାଣିବା ଯେ ଆପଣ ଚାକିରି ପାଇଲେ, ଚାକିରି ପାଇଲା ପରେ ଆପଣଙ୍କର 4 ବର୍ଷ ଚାକିରିରେ 6 ମାସ ରହିବ ଟ୍ରେନିଂ ଏବଂ ଆପଣ 3.5 ବର୍ଷ ଚାକିରି କରିବେ। ଏବଂ ଯେତିକି ପିଲା ନିଯୁକ୍ତି ପାଇବେ, ସେତିକି ପିଲାଙ୍କରୁ ଯୋଉ ଗୋଟେ ବ୍ୟାଚ୍, ମନେ କରନ୍ତୁ ଏ ବର୍ଷ 50,000 ପିଲା ନିଯୁକ୍ତି ପାଇଲେ, ତେବେ 50,000 ପିଲାଙ୍କ ଭିତରୁ 25% ପିଲାଙ୍କୁ 4 ବର୍ଷ ପରେ ସିଏ ରଖିବ ଚାକିରିରେ, ପରମାନେଣ୍ଟ କରିଦେବ। ସେମାନେ 15 ବର୍ଷ ପର୍ଯ୍ୟନ୍ତ ରହିବେ, ଯେଉଁ ଚାକିରି ଯେମିତି ଥିଲା ସେମିତି ରହିବେ ଏବଂ ପେନସନ ଫେନସନ ଯାହା ଯେମିତି ପାଉଥିଲେ ସେମିତି ପାଇବେ। କିନ୍ତୁ ତାଙ୍କ ଭିତରୁ 75% ପିଲାଙ୍କୁ ସେ କାଢ଼ିଦେବ। ତାମାନେ 12,500 ପିଲାଙ୍କୁ ସେ ରଖିବ ଏବଂ ନେକ୍ସଟ ଯେତିକି ପିଲା ରହିଲେ ସମସ୍ତଙ୍କୁ କାଢ଼ିଦେବ। ତାମାନେ 50,000 କଥା କହୁଛି, ମନେ କରନ୍ତୁ ଲକ୍ଷେ ପିଲାଙ୍କୁ ଗୋଟେ ବର୍ଷରେ ନେଲା, ଲକ୍ଷରୁ 25,000 ପିଲାଙ୍କୁ 4 ବର୍ଷ ପରେ ସେ ପରମାନେଣ୍ଟ କରାଇବ ଏବଂ 75,000 ପିଲାଙ୍କୁ କାଢ଼ିଦେବ। ଓକେ, ତେବେ ଆପଣ ଚାକିରିର ଯୋଉ ଚାକିରି ପିରିୟଡଟା ବୁଝିପାରିଲେ ଏବଂ ଯୋଉ ଚାକିରି ସମୟରେ ରହିବେ, ଦରମା କେମିତି ଲାଗୁ ହେବ? ଦରମା ଆପଣମାନଙ୍କର ଫାଷ୍ଟ ବର୍ଷ 30,000, ସେକେଣ୍ଡ ବର୍ଷ 33,000, ଥାର୍ଡ ବର୍ଷ 36,500, ଫୋର୍ଥ ବର୍ଷ ଆପଣଙ୍କୁ 40,000 ପର ମନ୍ଥ ହିସାବରେ ଆପଣଙ୍କୁ ମିଳିବ, ଏଇଟା ଫିକ୍ସ। କିନ୍ତୁ ସେଥିମଧ୍ୟରୁ ଆପଣଙ୍କୁ ଇନ୍ ହ୍ୟାଣ୍ଡରେ ସାଲାରୀ କେତେ ମିଳିବ? ଇନ୍ ହ୍ୟାଣ୍ଡରେ 75%, ମାନେ 30,000ରୁ ଆପଣଙ୍କୁ 21,000 ଦରମା ଇନ୍ ହ୍ୟାଣ୍ଡରେ ଆପଣ ହାତରେ ମିଳିବ ଏବଂ 9,000 ସେ ସେଟାକୁ କାଟିକି ରଖିବ ସେବାନିଧି ପାଇଁ। ଏବଂ ଗଭର୍ଣ୍ଣମେଣ୍ଟ ଯେଉଁ 9,000 ଆପଣଙ୍କ ପାଖରୁ କାଟିବ, ସେଇ 9,000 ଭିତରେ ଆଉ 9,000 ସେ ଗଭର୍ଣ୍ଣମେଣ୍ଟ ଦବ। ତେବେ ଆପଣଙ୍କର 60% ସେଠି ହେଇ, ମାନେ 30%, 60% ସେଠି ହେଇଯାଉଛି, ହେଲା। ତେବେ ଆପଣଙ୍କୁ ଆଉ 9,000 ଦବ। 9,000 ଆପଣ ଦେଇଥିଲେ 9,000, ସିଏ ଦେଲା 9,000, ମିଶିକି ଆପଣଙ୍କ ପାଖରେ ସେଟା ରହିବ, ଯୋଉଟା ସେବାନିଧି ଯୋଜନା ରହିବ। ଏବଂ ସେ ଯେତେବେଳେ ଆପଣ ସେଟା ପର ମନ୍ଥ ହିସାବରେ ଯେମିତିକି ଯେତିକି ଦରମା ପାଇବେ 4 ବର୍ଷ ପର୍ଯ୍ୟନ୍ତ, ପ୍ରତ୍ୟେକ ବର୍ଷର 30% କଟିକି ରହିବ ଏବଂ ଗଭର୍ଣ୍ଣମେଣ୍ଟ ଦେବ 30%, ସେଥିରେ ଇଣ୍ଟରେଷ୍ଟ ମଧ୍ୟ ଦେବ। ଏବଂ ଆପଣ ଯେତେବେଳେ 4 ବର୍ଷ ପରେ ରିଟାୟାର୍ଡ କରିବେ, ସେଇ ଆମାଉଣ୍ଟ, ଗୋଟିଏ ଆମାଉଣ୍ଟ ଆପଣଙ୍କୁ ମିଶେଇକି ସବୁ ଦେବ, ସେଥିରେ ଟ୍ୟାକ୍ସ ଲାଗିବନି। ସେଟାକୁ କୁହାଯିବ ସେବାନିଧି। ମାନେ ରିଟାୟାର୍ଡ ସମୟରେ ଏକା ସାଥିରେ ଗୋଟେ ଆପଣଙ୍କୁ ଆମାଉଣ୍ଟ ଦେଲା, ଯୋଉଟାକି 11,75,000 ହେଉଛି, ମାନେ ପାଖାପାଖି 12 ଲକ୍ଷ। ଏବଂ ଚାକିରି ସମୟରେ ଆପଣ ଇନ୍ ହ୍ୟାଣ୍ଡରେ ଯୋଉଟା ସାଲାରୀ ପାଇବେ, ତାହା ବ୍ୟତୀତ ଆପଣଙ୍କୁ ଅଲଗା ଗୋଟେ ସାଲାରୀ, ମାନେ ଯୋଉଟା ଏକ୍ସଟ୍ରା ଆଲାଉନ୍ସ ମିଳିବ, ସେଟା କ'ଣ? ରିସ୍କ ଆଲାଉନ୍ସ ମିଳିବ। ରିସ୍କ ଆଲାଉନ୍ସ ବହୁତ ଅଧିକ ଅଛି। ଯେମିତିକି ଆପଣ ଯଦି ରହୁଛନ୍ତି ଜାମ୍ମୁ କାଶ୍ମୀର, ସେଠି ବି ରିସ୍କ ଆଲାଉନ୍ସ ବର୍ଷକୁ ମାନେ ମାସକୁ ବି ରିସ୍କ ଆଲାଉନ୍ସ 20-25 ହଜାର ଅଛି ସେଠି, ହେଲା। ତେବେ ରିସ୍କ ଆଲାଉନ୍ସ, ତାହା ସହିତ ଆପଣଙ୍କୁ ଡ୍ରେସ୍ ଆଲାଉନ୍ସ, ହାର୍ଡସିପ୍ ଆଲାଉନ୍ସ, TA ଏବଂ ଆପଣଙ୍କର ରେସନ ଆଲାଉନ୍ସ, ଏସବୁ ଆଲାଉନ୍ସ ମଧ୍ୟ ମିନିମମଟା ଆପଣଙ୍କୁ ଅତି କମଟା 5ରୁ 10 ହଜାର ଟଙ୍କା ମଧ୍ୟ ସେଠି ପର ମନ୍ଥ ହିସାବରେ ଆପଣଙ୍କୁ ମିଳିବ, ତା ଆପଣ ସାଲାରୀ ଛାଡ଼ିକି। ଓକେ, ତେବେ ଆର୍ମିରେ ଆପଣ ଯଦି ଯାଉଛନ୍ତି, ନେଭି, ଏୟାରଫୋର୍ସରେ, ଆପଣ ଟଙ୍କାଟେ ହାତରୁ କୌଣସି ଜାଗାରେ ଖର୍ଚ୍ଚ ହେବ ନାହିଁ। ତେବେ ସାଲାରୀ କି ସାଲାରୀ ପାଇଲେ, ତା ସହିତ ଯେତେବେଳେ ଆପଣ ବାହାରିବେ ରିଟାୟାର୍ଡ ହେଇକି 4 ବର୍ଷ ପରେ, ସେତେବେଳେ ଆପଣଙ୍କୁ ଗୋଟେ ସାର୍ଟିଫିକେଟ ମଧ୍ୟ ଦିଆଯିବ, ଯୋଉ ସାର୍ଟିଫିକେଟଟା ଆପଣ ଅଗ୍ନିବୀର ବୋଲି ଆପଣଙ୍କୁ ସାର୍ଟିଫିକେଟ ଦିଆଯିବ ଏବଂ ଆପଣଙ୍କୁ ବ୍ୟାଙ୍କରେ ମଧ୍ୟ ଆରାମସେ ଲୋନ୍ ମଧ୍ୟ ମିଳିଯିବ। ତା ସହିତ ଅଦର ଯେକୌଣସି ଡିପାର୍ଟମେଣ୍ଟରେ ଆପଣ ଯିବେ, ସେଠି ଆଗେ ପ୍ରଥମ ପ୍ରାୟୋରିଟି ଆପଣମାନଙ୍କୁ ସେମାନେ ଦେବେ ଯେ ଅଗ୍ନିବୀର ହିସାବରେ, ହେଲା। ତେବେ ଆପଣ ଯୋଉ ଚାକିରି ପାଇବେ, ସେ ଚାକିରିରେ ଆପଣ 4 ବର୍ଷ ପରେ ଯେଉଁମାନେ ରିଟାୟାର କରିବେ, ସେମାନଙ୍କୁ ପେନସନ ମିଳିବନି। କିନ୍ତୁ ଯେଉଁମାନେ ରହିବେ 15 ବର୍ଷ ପର୍ଯ୍ୟନ୍ତ, ଯେଉଁମାନେ 25% ପିଲା ରହିବେ, ତ ସେମାନଙ୍କୁ ପେନସନ ମିଳିବ। ସେମାନେ ସିଷ୍ଟମ ଯାହା ସବୁ ଚାକିରି ଅଛି ସେୟା ରହିବ। ତେବେ ଅଗ୍ନିପଥ ଯୋଜନାଟାକୁ ଆପଣମାନେ ଭଲ ଭାବରେ ବୁଝିଗଲେ, ସାଲାରୀ ଆପଣ କେତେ ପାଇବେ ବୁଝିଗଲେ ଏବଂ ଆପଣଙ୍କର selection process, age, educational qualification ଯାହା ଥିଲା ସବୁ ବୁଝିଗଲେ। ଓକେ, ଏବଂ ଆର୍ମି, ନେଭି, ଏୟାରଫୋର୍ସରେ ଯାହା ସବୁ ସିଲେକ୍ସନ ଥିଲା, ଯେମିତିକି ଜିଡି, ଟିଡିଏନ୍, ଏ ସବୁ ରିଲେଟେଡ୍ ମୁଁ ଭିଡ଼ିଓ ପୋଷ୍ଟ କରିକି ରଖିଛି, ଆପଣମାନେ ଚେକ୍ କରିପାରନ୍ତି। ନଚେତ ଯେତେବେଳେ ପୁଣି ବାହାରିବ ମୁଁ ଆପଣଙ୍କୁ କହିଦେବି, ହେଲା। ତେବେ ଅଗ୍ନିପଥ ଯୋଜନାରେ ଆପଣ ନିଯୁକ୍ତି ପ୍ରୋସେସ ଜାଣିଗଲେ ଏବଂ ଆମେ ଏବେ ଜାଣିବା ଯେ ଏଥିରେ ଯୋଉ ପିଲା ରହିବେ, ସେ ପିଲା କେତେ ବର୍ଷ ପରେ ରିଟାୟାର୍ଡ କରିବେ। 25% ପିଲା ଯୋଉ ରହିବେ, ସେମାନେ ତାଙ୍କର ଚାକିରି ପିରିୟଡ଼ ଯେତିକି ରହୁଛି, ଯେମିତିକି 15 ବର୍ଷ ରହୁଛି, 17 ବର୍ଷ, 18 ବର୍ଷ ରହୁଛି, ସେ ସବୁ ତାପରେ ସେମାନେ ରିଟାୟାର୍ଡ କରିବେ। ଏବଂ ପ୍ରତ୍ୟେକ ବର୍ଷ ରିକ୍ରୁଟମେଣ୍ଟ ଦୁଇଥର ହବ ଏବଂ ସେ ଦୁଇଥରରେ 50,000ରୁ ଅଧିକ ପିଲାଙ୍କୁ ନେବ। ତେବେ ଅଗ୍ନିପଥ, ଅଗ୍ନିବୀର, ଅଗ୍ନିପଥ ଯୋଉ ଯୋଜନାର ନାଁ, ଅଗ୍ନିବୀର ହେଲେ ଯେଉଁମାନେ ଚାକିରି କରିବେ ଏବଂ ଆପଣଙ୍କର ସାଲାରୀ, ସେବାନିଧିଟା ହେଲା ଯେତେବେଳେ ଆପଣ ରିଟାୟାର୍ଡ କରିବେ, ଯୋଉ 4 ବର୍ଷ ପରେ ଯୋଉ ଦରମା ମିଳିବ ସେଇଟା। ଏବଂ ଏଠି ଆପଣଙ୍କର ଡାଉଟ୍ ରହୁଥିବ, ଏ ଯୋଉ ଆର୍ମି, ନେଭି, ଏୟାରଫୋର୍ସ ଯୋଉ ତିନିଟା ଡିପାର୍ଟମେଣ୍ଟ, ସେଇ ଡିପାର୍ଟମେଣ୍ଟରେ ହିଁ ଲାଗୁ ହେଲା, ଆଉ କୋଉଥିରେ ନୁହଁ। ଓକେ, ଏବଂ ଏଇଟା ପୁରା ଆର୍ମି ଆମର ପୁରା ୟଙ୍ଗ ହେଇକି ରହିଲା। ଓକେ, ଏହା ବ୍ୟତୀତ ଆପଣଙ୍କର ଆଉ କୌଣସି ଡାଉଟ୍ ନଥିବ। ଏବଂ ଏଥିରେ ଆଉ ଗୋଟେ ଜିନିଷ ରହୁଛି, ବିଭିନ୍ନ ପ୍ରକାର ଯୋଉ କ୍ୱେଶ୍ଚନ କରୁଛନ୍ତି, ବିଭିନ୍ନ ପ୍ରକାର ଯୋଉ ରହୁଛି ଯେ ଆମେ 4 ବର୍ଷ ଚାକିରି ଭିତରେ ଆମେ ପଳେଇ ଆସିଲା ପରେ କ'ଣ କରିବୁ, କ'ଣ ନାହିଁ। ପ୍ରଥମ କଥା ହେଲା, ଆପଣ 4 ବର୍ଷ ଯେତେବେଳେ ଚାକିରି, ମାତ୍ର 17.5 ବୟସ ରହୁଛି କେତେ? 17.5 ବର୍ଷରୁ 21। ମନେ କରନ୍ତୁ ଏଥିରେ ଗୋଟେ ପିଲା ଚାକିରି କଲା 17.5 ବର୍ଷରେ, ତେବେ ସେଥିରେ ସେ 22 ବର୍ଷ ଭିତରେ ରିଟାୟାର୍ଡ ହେଇଯିବ। ତେବେ 22 ବର୍ଷରେ ଏକା ସାଥିରେ ସେ ପଇସା ନେଇକି ଆସିବ 12,000। ଯେତେବେଳେ ରିଟାୟାର୍ଡ ହେବ, 12 ଲକ୍ଷ ନେଇକି ଆସିବ। ତା ସହିତ 4 ବର୍ଷ ଚାକିରି ଭିତରେ ତାକୁ ଯେତିକି ବି ସାଲାରୀ ମିଳିଥିବ, ତା ଭିତରେ ଯଦି ସେ କିଛି ସେଭିଂ କରିଥିବ ବି, ତାର ନିଜସ୍ୱ ଆଗକୁ ଯୋଉ କ୍ୟାରିୟର ଗଢ଼ିବା ପାଇଁ ଚାହିଁବ, ସେ ଗଢ଼ିପାରିବ। ଏବଂ ତା ସହିତ ସେଇ ଯୋଉ 4 ବର୍ଷ ଆପଣ ଡିପାର୍ଟମେଣ୍ଟରେ ରହିଲେ, ସେଥିରେ ଗୋଟେ ଫ୍ୟାସିଲିଟି ନିଶ୍ଚିତ ମିଳିବ ଯେ ଆପଣ ଯେକୌଣସି ଚାକିରି ବି କରନ୍ତୁ ନା କାହିଁକି, ସେଥିରେ 4 ବର୍ଷ ଆପଣଙ୍କୁ ରିଲାକ୍ସେସନ ନିହାତି ମିଳିବ, କାହିଁକିନା ଆପଣ ସେନାରେ ଥିଲେ ଆଉ ଅଗ୍ନିବୀର। ସବୁ ଚାକିରି, ଯେକୌଣସି ଡିପାର୍ଟମେଣ୍ଟ ଆପଣଙ୍କ ପ୍ରାଇଭେଟ ହଉ, ଗଭର୍ଣ୍ଣମେଣ୍ଟ ହଉ, ଆପଣମାନଙ୍କୁ ଆଗେ ପ୍ରାୟୋରିଟି ଦେବେ। ଆଉ ଗୋଟେ କଥା ରହିଲା, 4 ବର୍ଷ ଭିତରେ ଆମେ ପଳେଇ ଆସିଲେ କ'ଣ କରିବୁ, ସେଇ ଜିନିଷ ଯୋଉ ଭାବୁଛନ୍ତି ଆପଣମାନେ, ବିଭିନ୍ନ ଯେଉଁମାନେ ବି ସେନାରେ ଅଛନ୍ତି, ଯେଉଁମାନେ ଚାକିରି ପାଇନଥିଲେ ଚାକିରି କରିଛନ୍ତି, ତାଙ୍କ ଭିତରେ 75%, 70% ବି ଲୋକ ରହିବା ପାଇଁ ସେନାରେ ଯେଉଁମାନେ ଚାହାନ୍ତି, ଚାକିରି କରିସାରିଲା ପରେ ସେମାନେ କୁହନ୍ତି ଅଲଗା କୌଣସି ଚାକିରି କରିକି ପଳେଇ। ଏଇଟା ମୋ ପର୍ସନାଲ ଏକ୍ସପିରିଏନ୍ସ, ଅଲଗା କିଛି କହୁନାହିଁ, ହେଲା। ମୁଁ ଯଦି 50 ଜଣଙ୍କ ସହିତ କଥା ହେଇଛି, ସେଥିରେ ନିହାତି 30 ଜଣ ଲୋକ କହୁଛନ୍ତି ଅଲଗା କୌଣସି ଚାକିରି ହେଇକି ଆମେ ପଳେଇ ଆସିବୁ। ଯେଉଁମାନେ ଦେଶ ସେବା କରିବା ପାଇଁ ପ୍ରକୃତରେ ଇଚ୍ଛୁକ, ତ ସେମାନେ ସେଠି ରହିବେ ହେଲା। ଯେଉଁମାନେ ହଁ ଆମେ ଗୋଟେ ପଇସା ପାଇଁ ବା ଅଲଗା କୌଣସି ପାଇଁ ଚାକିରି କରିଯାଇଛନ୍ତି, ତାହେଲେ ସେମାନେ ସଡନଲି ବାହାରିବେ, ଆମେ ସେଠୁ ପଳେଇ ଆସିବୁ ବୋଲି। ତେବେ ଏଥିରେ ସମସ୍ତଙ୍କୁ ବେନିଫିଟ୍ ଅଛି। ଗଭର୍ଣ୍ଣମେଣ୍ଟ ରହିଲା, ତାର ଯୋଉ ପେନସନ ସ୍କିମ୍, ତାର ପଇସା ବି କମିଗଲା। ତା ସହିତ ଯେଉଁମାନେ ଚାକିରି କରୁଛନ୍ତି ଅଧିକ ଦିନ, ତାକୁ ପେନସନ ଦେଇତେ ପଡ଼ିବନି। ଯେଉଁମାନେ ବି ଏପଟେ ପିଲା ଯଦି ଚାହାନ୍ତି ଯେ ନାଇଁ, ଆମେ ଅଳ୍ପ ଦିନ ଚାକିରି କରିକି ପଳେଇବୁ, ଅଲଗା କିଛି କରିବୁ, ତ ସେମାନେ ପଇସା ନେଇକି ଆସିଲେ ଅଲଗା କିଛି କ୍ୟାରିୟର କରିପାରିବେ। 4 ବର୍ଷ ଭିତରେ ରିଟାୟାରମେଣ୍ଟ ହେବା ପାଇଁ ମଧ୍ୟ ସେମାନଙ୍କୁ ସୁଯୋଗ ମିଳିଗଲା। ଯେଉଁମାନେ ବି ଚାହିଁବେ ରହିବା ପାଇଁ, ସେମାନଙ୍କୁ ବି 25% ପିଲାଙ୍କୁ ସେ ରଖିବ। 50,000ରୁ 12,500, 13,000 ପିଲାଙ୍କୁ ସେ ରଖିବ। ଓକେ, ସମସ୍ତଙ୍କୁ ସବୁଆଡ଼ୁ ସୁବିଧା ଗୋଟେ ମିଳୁଛି। ଏବଂ ଏଥିରେ ପର୍ଯ୍ୟନ୍ତ ଟ୍ରେନିଂ ସମୟରେ ବି ଅଧେ ପିଲା ପଳେଇ ଆସନ୍ତି, ମାନେ 10% 10% ହେଇକି କାହାର ସୁବିଧା ଅସୁବିଧା ଏମିତି ବି ସବୁ ଚାକିରି ଛାଡ଼ୁଛନ୍ତି, ବିଭିନ୍ନ ପ୍ରକାର ଅସୁବିଧା ରହୁଛି। ତେବେ ଏଇ ଯୋଉ 75% ପିଲାଙ୍କୁ କାଢ଼ିବ, ତାରି ଭିତରେ ଆପଣ ବାହାରି ଆସିବେ। ଯଦି ଆପଣଙ୍କର ରହିବାର ଇଚ୍ଛା ଅଛି, ଆପଣ 25 ଭିତରେ ରହିଯିବେ, କୌଣସି ଅସୁବିଧା ନାହିଁ। ତେବେ ଆମେ ଏ ଯୋଉ ଯୋଜନା ବିଷୟରେ ବୁଝିଲେ, ମୁଁ ଭାବୁଛି ମୁଁ ଡିଟେଲ୍ସରେ ଆପଣମାନଙ୍କୁ କହିଦେଇଛି। ଯଦି ବି କୌଣସି ଛୋଟିଆ ଡାଉଟ୍ରେ ଥିବ, ତାହେଲେ କମେଣ୍ଟ ବକ୍ସରେ କମେଣ୍ଟ କରିବେ, ଭିଡ଼ିଓ ସେୟାର କରିବେ, ଚ୍ୟାନେଲକୁ ଫାଷ୍ଟ ଟାଇମ୍ ଆସିଲେ ସବସ୍କ୍ରାଇବ କରିବେ, ପାଖରେ ବେଲ୍ ଆଇକନ୍ ପ୍ରେସ୍ କରିବେ ସର୍ବପ୍ରଥମେ ଭିଡ଼ିଓ ନୋଟିଫିକେସନ ପାଇବା ପାଇଁ। ପ୍ରଥମ କଥା ହେଲା, ଏଥିରେ ଯୋଉ ଲେଡିସ୍ ମାନେ ଯାଇପାରିବେ କି? ଆଗକୁ ଲେଡିସ୍ ମାନେ ମଧ୍ୟ ଏଇ ଅଗ୍ନିବୀରରେ ଯାଇପାରିବେ। ଓକେ, ସେ ବର୍ତ୍ତମାନ ସୁଦ୍ଧା କିଛି ଯୋଜନା କରିନାହିଁ। ଅଗ୍ନିବୀର ମାଧ୍ୟମ ଇନ୍ ଫ୍ୟୁଚରରେ ସମସ୍ତେ ବି ଯାଇପାରିବେ। ଏବଂ ଏହା ସହିତ ଆପଣଙ୍କୁ 1 କୋଟି ଟଙ୍କାର ଇନ୍ସୁରାନ୍ସ ରହିବ। ଯଦି ଆପଣଙ୍କର ଇନ୍ କେସ୍ରେ ଆର୍ମିରେ ଥିଲାବେଳେ ଆପଣ ସେନାରେ ଥିଲାବେଳେ ଆପଣ ଡେଥ୍ ହେଇଯାଉଛି, ତେବେ 1 କରୋଡ଼ର ଆପଣଙ୍କୁ କ୍ଷତିପୂରଣ ଆପଣଙ୍କ ଘରକୁ ମିଳିବ। ତା ସହିତ ଏଥିରେ ଇନ୍ସୁରାନ୍ସ କଭର ରହୁଛି 44 ଲକ୍ଷ ଟଙ୍କା। ଯଦି ଆପଣଙ୍କର କୌଣସି ଡିଜାବିଲିଟି ହେଇଯାଉଛନ୍ତି ଆପଣ ସେଠି ଥିଲାବେଳେ, ତାହେଲେ ଆପଣଙ୍କୁ 44 ଲକ୍ଷ ଟଙ୍କାର ଗୋଟେ ଇନ୍ସୁରାନ୍ସ କଭର ରହୁଛି। ସେଇ ହିସାବରେ ଆପଣଙ୍କର ଇନ୍ସୁରାନ୍ସ କଭର ହିସାବରେ 44 ଲକ୍ଷ ଟଙ୍କାର ମିଳିବ। ଏବଂ ଆପଣ ସେଠୁ ଯେତେବେଳେ ରିଟାୟାର କରିକି ଆସିଲା ପରେ ଆପଣଙ୍କୁ ଅଗ୍ନିବୀର ବୋଲି କୁହାଯାଉଛି, ଯୋଉଟା ରିଟାୟାର ହେଇଯିବା ପରେ ଆପଣ ଅଲଗା ବିଭିନ୍ନ କ୍ଷେତ୍ରରେ ମଧ୍ୟ ଆପଣ ଚାକିରି କରିପାରିବେ। ଇଏ ଥିଲା ପୁରା ଡିଟେଲ୍ସ। ଓକେ, ରହୁଛି।